ବିଷାକ୍ତ ସାପ କାମୁଡ଼ାରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ସାମପୁର ଗ୍ରାମରେ। ସୂଚନା ଅନୁସାରେ ବଡ଼ବାହାଲ ପଞ୍ଚାୟତର ବଡ଼କୁଡ଼ା ଗାଁର ପ୍ରସନ୍ନ ସାହୁ କୌଣସି କାରଣରୁ ପରିବାରକୁ ଛାଡ଼ି ଅନ୍ୟତ୍ର ରହୁଥିବା ବେଳେ ସ୍ୱାଗତ ସାହୁ ତାଙ୍କ ସାନ ଭାଇଙ୍କ ସହ ମାଙ୍କ ସାଙ୍ଗରେ ଦୀର୍ଘ ବର୍ଷ ଧରି ଲୁହାପଙ୍କ ପଞ୍ଚାୟତ ତାଙ୍କ ମାମୁଁ ଘର ଗ୍ରାମ ସାମପୁରରେ ରହି ସ୍ୱାଗତ ଲୁହାପଙ୍କ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତେବେ ଶୁକ୍ରବାର ରାତିରେ ଘରେ ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ଏକ ବିଷଧର ଚିତି ସାପ ସ୍ୱାଗତଙ୍କ ବେକରେ କାମୁଡ଼ି ଦେଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ଶନିବାର ସକାଳେ ରେଢ଼ାଖୋଲ ଡାକ୍ତରଖାନାକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫଳରେ ହାଇସ୍କୁଲ ଓ ସାମପୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।